ସିବିଏସ୍ଇ ବୋର୍ଡର ବଡ଼ ନିଷ୍ପତ୍ତି, ୯ମ ଓ ୧୦ମ ଶ୍ରେଣୀ ପିଲାଙ୍କ ପାଇଁ ଥାର୍ଡ ଲାଙ୍ଗୁଏଜ୍ ପାସ୍ ହେବା ବାଧ୍ୟତାମୂଳକ। ହଁ ଆଜ୍ଞା, ସିବିଏସ୍ଇ ବୋର୍ଡର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ବୋର୍ଡ ପକ୍ଷରୁ ପାଠପଢ଼ା ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ୯ମ ଏବଂ ୧୦ମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରାଯାଇଛି। ବୋର୍ଡର ନୂଆ ସର୍କୁଲାର ଅନୁଯାୟୀ ଆସନ୍ତା 2026-27 ଶିକ୍ଷାବର୍ଷରୁ ୯ମ ଏବଂ 2027-28 ଶିକ୍ଷାବର୍ଷରୁ ୧୦ମ ଶ୍ରେଣୀରେ ଏହି ନୂଆ ନିୟମ ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ତେବେ ଏହି ନିୟମ ଅନୁଯାୟୀ ଯଦି କୌଣସି ଛାତ୍ରଛାତ୍ରୀ ୯ମ ଶ୍ରେଣୀରେ ତୃତୀୟ ଭାଷା ପରୀକ୍ଷାରେ ବିଫଳ ବା ଫେଲ୍ ହୁଅନ୍ତି, ତଥାପି ସେମାନଙ୍କୁ ୧୦ମ ଶ୍ରେଣୀକୁ ପାସ୍ କରାଇ ଦିଆଯିବ। କିନ୍ତୁ ସେମାନେ ୧୦ମ ଶ୍ରେଣୀରେ ପଢ଼ୁଥିବା ସମୟରେ ହିଁ ୯ମ ଶ୍ରେଣୀର ସେହି ବାକି ରହିଯାଇଥିବା ତୃତୀୟ ଭାଷା ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼ିବ। ସେହି ତୃତୀୟ ଭାଷା ବିଷୟଟି ୧୦ମ ଶ୍ରେଣୀର ମୂଳ ବୋର୍ଡ ପରୀକ୍ଷାର ଅଂଶ ହେବ ନାହିଁ, କିନ୍ତୁ ସ୍କୁଲ ସ୍ତରରେ ହେବାକୁ ଥିବା ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ବା ଇଣ୍ଟରନାଲ ଆସେସମେଣ୍ଟରେ ପାସ୍ ହେବା ବାଧ୍ୟତାମୂଳକ, ନଚେତ୍ ମାଧ୍ୟମିକ ସ୍କୁଲ ପ୍ରମାଣପତ୍ର ମିଳିବ ନାହିଁ। ଏହା ସହିତ 2026-27 ଶିକ୍ଷାବର୍ଷରୁ ଷଷ୍ଠ ଶ୍ରେଣୀରୁ ହିଁ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଲାଗୁ ହେବ, ଯେଉଁଥିରେ ଅତି କମରେ ଦୁଇଟି ଭାରତୀୟ ଭାଷା ପଢ଼ିବା ବାଧ୍ୟତାମୂଳକ ରହିବ। ତେଣୁ ଏହି ନୂଆ ନିୟମ ଦ୍ୱାରା ପିଲାଙ୍କର ବର୍ଷ ନଷ୍ଟ ହେବ ନାହିଁ ଏବଂ ଶିକ୍ଷା ସମାପ୍ତ ପୂର୍ବରୁ ସେମାନଙ୍କର ଭାଷାଗତ ଯୋଗ୍ୟତା ପୂରଣ ହୋଇପାରିବ। ସିବିଏସ୍ଇ ବୋର୍ଡର ଏହି ନୂଆ ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଶିକ୍ଷା ଏବଂ ସ୍କୁଲ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁଠୁ ଆଗ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।